ଆଡିଲେଡ୍ରେ ବିରାଟ କୋହଲିଙ୍କ ଡକ୍ ସୋ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇରେ ଫେଲ୍ ମାରିଲେ ବିରାଟ। ଚାରିଟି ବଲ୍ ଖେଳିଥିଲେ ବି ଖାତା ଖୋଲି ପାରିନଥିଲେ। ଏବେ ବାର୍ଟଲେଟ୍ଙ୍କ ବଳରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ପ୍ରଥମ ୱାନ୍ଡେରେ ଫେଲ୍ ମାରିଥିଲେ ମଧ୍ୟ କୋହଲି। ବିରାଟ ଆଠଟି ବଲ୍ ଖେଳିଥିଲେ ବି କୌଣସି ରନ୍ କରିପାରିନାହାନ୍ତି। ସେହିପରି ଅଧିନାୟକ ଶୁଭମନ ଗିଲ୍ 9 ରନ୍ କରି ପାଭିଲିୟନ ଫେରିଛନ୍ତି। ପର୍ଥ ପରାଜୟ ପରେ ଏବେ ଭାରତ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ସିରିଜ୍ ମଧ୍ୟ ହାରିବ। ବର୍ଷା ପ୍ରଭାବିତ ପ୍ରଥମ ଦିନିକିଆ ଜିତି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି କଙ୍ଗାରୁ ଦଳ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ କୋହଲି ଆଉଟ୍ ହୋଇଛନ୍ତି, ବାର୍ଟଲେଟ୍ଙ୍କ ବଳରେ ଏଲ୍ବିଡବ୍ଲ୍ୟୁ ହୋଇଛନ୍ତି, ଗିଲ୍ ମଧ୍ୟ ସେଭଳି କିଛି ପ୍ରଦର୍ଶନ ନାହିଁ। ତ କ'ଣ ଆପଣଙ୍କୁ ଲାଗୁଛି, ଇଏ ମ୍ୟାଚ୍ ବି ହାତ ଛଡ଼ା ହେବ?
ମ୍ୟାଡ଼ାମ, ଭାରତ ପାଇଁ ମଷ୍ଟ ୱିନ୍ ଗେମ୍ ରହିଥିଲା ଏବଂ ବିରାଟ କୋହଲିଙ୍କ ଠାରୁ ଗୋଟେ ବଡ ଇନିଂସ ମଧ୍ୟ ଆଶା କରାଯାଉଥିଲା ଏବଂ ସମସ୍ତ ଫ୍ୟାନ ମାନେ ଅପେକ୍ଷା କରିଥିଲେ ଆଜି ଆଡିଲେଡରେ, କାହିଁକି ନା ଆଡିଲେଡରେ ତାଙ୍କର ଚମତ୍କାର ମାନେ ପ୍ରଦର୍ଶନ ସେ ଅବ୍ୟାହତ ରଖିଥିଲେ ପୂର୍ବ ମ୍ୟାଚ୍ ଗୁଡିକରେ ଏବଂ ଭଲ ପ୍ରଦର୍ଶନ, ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଆଡିଲେଡରେ। ପର୍ଥ ପରି ଆଡିଲେଡରେ ମଧ୍ୟ ଶୂନରେ ଆଉଟ୍ ହେଇଛନ୍ତି ଆଉ ଅତ୍ୟଧିକ ଚାପର ସୂଚନା ଦଉଛି ଏହା। ଆଉ 2008ରୁ 2025 ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା, ତିନୋଟି ଫର୍ମାଟରେ ସେ 39 ଥର ଶୂନରେ ଆଉଟ୍ ହେଇଛନ୍ତି। ଆଉ ମାନେ ଯୋଉ ତିନୋଟି ମାନେ ପରିବର୍ତ୍ତନ ଆଣିଥିଲା ଅଷ୍ଟ୍ରେଲିଆ ଟିମ୍, ନାଥାନ ଏଲିସଙ୍କ ସ୍ଥାନରେ ଜାଭିୟର ବାର୍ଟଲେଟ୍ ଆସିଥିଲେ। ସେ ଗୋଟିଏ ଓଭରରେ ହଉଛି ଶୁଭମନ ଗିଲଙ୍କ ୱିକେଟ ନେବା ସାଙ୍ଗେ ସାଙ୍ଗେ ବିରାଟ କୋହଲିକୁ ମଧ୍ୟ ଶୂନ ଆଉଟ୍ କରିଥିଲେ। ଏ ସହିତ ମାନେ ବିରାଟ କୋହଲି first ever ODI successive ducks ମଧ୍ୟ ବିରାଟଙ୍କ ନାଁରେ ସାମିଲ ହେଲା। ହଉଛି ମାନେ ସକ୍ସେସଫୁଲ ମାନେ ଓଡିଆଇରେ ସେ ହଉଛି ଡକ୍ ଇଏ କଲେ। ଆଉ ତାପରେ ଗୋଟିଏ କଥା, ପର୍ଥରେ ମିଚେଲ ଷ୍ଟାର୍କ ତାଙ୍କ ୱିକେଟ ନେଇଥିଲେ, ଏକ ଖରାପ ବଲରେ ମଧ୍ୟ ସେ ଆଉଟ୍ ହେଇଥିଲେ। ଆଉ ସୋସିଆଲ ମିଡିଆରେ ୟାକୁ ନେଇ ବହୁତ ମାନେ ବେଶ ଚର୍ଚ୍ଚା ହେଇଛି। ଆଉ ଲ୍ୟାକ୍ ଅଫ ଫର୍ମ ଏହାର ହଉଛି ମୁଖ୍ୟ କାରଣକୁ ଆମେ କହିପାରିବା, କାହିଁକି ନା ଲଙ୍ଗ ବ୍ରେକ୍ ପରେ ସେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଆଉଟ୍ ଅଫ ଟଚ୍ ଅଛନ୍ତି ଏବଂ ପ୍ରାକ୍ଟିସ କରିବାର ବ୍ୟାପକ ସୁଯୋଗ ପାଇପାରିନଥିଲେ ଏବଂ ସିଧାସଳଖ 4 ମାସ ପରେ ଦିଲ୍ଲୀ ଏୟାରପୋର୍ଟକୁ ଆସିଥିଲେ ଏବଂ ସେଠାରୁ ଯାଇଥିଲେ ହଉଛି। କିନ୍ତୁ ଯାହା ଗୋଟିଏ କଥା ଚର୍ଚ୍ଚାରେ ବର୍ତ୍ତମାନ ରହିଛି।
ସାର୍, ପର୍ଥରେ ତ ଟପ୍ ବ୍ୟାଟର ଫ୍ଲପ୍ ମାରିଥିଲେ ଏବଂ କିନ୍ତୁ ଆଡିଲେଡ୍ରେ ତ କୋହଲିଙ୍କର ପ୍ରଦର୍ଶନ ଉଚ୍ଚ କୋଟିରେ ସବୁବେଳେ ରହିଥାଏ। ଏଥର କ'ଣ ହେଇଗଲା?
ନା, ନିଶ୍ଚିତ ରୂପେ ମାନେ ଏଲବିଡବ୍ଲ୍ୟୁ ଆଉଟ୍ ହେଇଛନ୍ତି, ତା ଅର୍ଥ ମାନେ ଫର୍ମରେ ନାହାନ୍ତି। ମାନେ ଆଡିକୁଏଟ ପ୍ରାକ୍ଟିସ ମଧ୍ୟ ଯଦି ବା କରିଥିଲେ, ନେଟ୍ରେ ଭଲ ଝାଳ ବୁହାଇଥିଲେ, କିନ୍ତୁ ମାନେ ଦେଖିବାକୁ ଗଲେ ଖରାପ ଫର୍ମରେ ଗତି କରୁଛନ୍ତି ଏବଂ ଚାପ ମଧ୍ୟ ରହିଛି, ଅନେକ ଚାପ ରହିଛି ମଧ୍ୟ ତାଙ୍କଠୁ ଫ୍ୟାନ୍ସ ମାନେ ଏବଂ ବିସିସିଆଇ ମଧ୍ୟ ଭଲ ପ୍ରଦର୍ଶନ ଆଶା କରୁଛି, କାରଣ ଗୋଟିଏ କଥା କହିଥିଲେ, 2000 ମାନେ 27 ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ମୋର ମୂଳ ଲକ୍ଷ୍ୟ ରହିବ ହଉଛି ଖେଳିବା ପାଇଁ। କିନ୍ତୁ ମାନେ ଏଇ ଯୋଉ ସିରିଜଟି ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ।
ତା ତ ପରର କଥା, କିନ୍ତୁ ଇଏ ସିରିଜ କୋଉଠି ନା କୋଉଠି ହାତ ଛଡ଼ା ହେଲା। ଆମେ ସିରିଜ ହାରିବାକୁ ଯାଉଛି ଏବେଠୁ କୁହାଯାଇପାରେ ନା ନାଇଁ, ଏବେ ବି ଟିକେ ଆଶା ରହିଛି?
ଆଶା ରହିଛି ନିଶ୍ଚିତ ରୂପେ, କାହିଁକି ନା ଆଡିଲେଡରେ ଭଲ ପ୍ରଦର୍ଶନ କରିଛି ମାନେ ଭାରତ ନଅଟି ବିଜୟ ହାସଲ କରିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ପାଞ୍ଚଟି ମାନେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ରେକର୍ଡ ପଏଣ୍ଟ ଅଫ ଭ୍ୟୁରୁ ମାନେ ଦେଖିବାକୁ ଗଲେ ସେ ଦୃଷ୍ଟିରୁ ହଉଛି ଭାରତର ପରଫର୍ମାନ୍ସ ଆଡିଲେଡରେ ଭଲ ଅଛି। ଦେଖିବା ମାନେ କିପରି ପ୍ରଦର୍ଶନ କରୁଛନ୍ତି, ମାନେ ବ୍ୟାଟର ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି, ତେଣୁକରି ଆଶା କରାଯାଉଛି ଗୋଟେ ବଡ ସ୍କୋର କରିବେ।
ବିଲକୁଲ, ଆଶା ତ ଅନେକ ରହିଛି ଫ୍ୟାନ୍ସଙ୍କର। କୋହଲିଙ୍କ ଉପରେ ମଧ୍ୟ ରହିଥିଲା, ଗିଲ୍ଙ୍କ ଉପରେ ମଧ୍ୟ ରହିଥିଲା, କିନ୍ତୁ ଏବେ ରୋହିତ କ'ଣ କରୁଛନ୍ତି ଏବଂ ମିଡିଲ୍ ଅର୍ଡର ଉପରେ ମଧ୍ୟ ଭରସା ରହୁଛି। ତେଣୁ କ'ଣ ପ୍ରଦର୍ଶନ କରୁଛନ୍ତି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିବାରୁ।